ଜଗତର ନାଥ ଜଗନ୍ନାଥଙ୍କ ନାମ ଧରି ଚଳିଯିବି ବୈକୁଣ୍ଠପୁରୀ। ହଁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ନାମ ଧରି ଚଳିଯିବି ବୈକୁଣ୍ଠପୁରୀ। ସଦା ଭଜୁ ଅଛି ପରା ତୁମ୍ଭରି ନାମ, ନାରାୟଣ ମଧୁସୂଦନ। ସଦା ଭଜୁ ଅଛି ପରା, ଭଜୁ ଅଛି ପରା, ଭଜୁ ଅଛି ପରା ତୁମ୍ଭରି ନାମ, ନାରାୟଣ ମଧୁସୂଦନ। ମିଛ ସଂସାରରେ ପଡ଼ି ମାୟା ଜାଲି, ପଡ଼ି ମାୟା ଜାଲି। ମିଛ ସଂସାରରେ ପଡ଼ି ମାୟା ଜାଲି, ପଡ଼ି ମାୟା ଜାଲି। ଛଟପଟ ହୁଇ, ଛଟପଟ ହୁଇ, ଛଟପଟ ହୁଇ, ସେ ଦୀନହୀନ ନାରାୟଣ ମଧୁସୂଦନ। କଂସ ରାଜା ସେ ବନ୍ଦୀ ଘରେ ଜନ୍ମିଥିଲ କଳା ଠାକୁରେ। ଚତୁର୍ଥ ମୂରତି ନବଘନ କ୍ରାନ୍ତି, ନବଘନ କ୍ରାନ୍ତି। ଚତୁର୍ଥ ମୂରତି ନବଘନ କ୍ରାନ୍ତି, ନବଘନ କ୍ରାନ୍ତି। ନୀତି ଜପୁଅଛି, ନୀତି ଜପୁଅଛି, ନୀତି ଜପୁଅଛି ତୁମ୍ଭରି ନାମ, ନାରାୟଣ ମଧୁସୂଦନ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆସନ୍ତି ନାରଦ ମୁନି, ଆହା ମୁନି, ତିନି ପୁର ବାର୍ତ୍ତା ଘେନି। ମନରେ ହୋଇ ଆନନ୍ଦ, ଆନନ୍ଦ, ବୀଣାକୁ କରିଲି ବାଧ୍ୟ।
କଂସ ସିଂହଦ୍ୱାରେ କିଏ ଅଛ ରେ ବାବା? କିଏ ଅଛ? ଶୀଘ୍ର ମୋହର ନିକଟକୁ ଆସ, ଶୀଘ୍ର ମୋହର ନିକଟକୁ ଆସ। ଆରେ ବାବା, ଏଇ କଂସ ସିଂହଦ୍ୱାରେ କିଏ ଅଛି ରେ ବାବା? କିଏ ଅଛ? ଶୀଘ୍ର ମୋହର ନିକଟକୁ ଆସ, ଶୀଘ୍ର ମୋହର ନିକଟକୁ ଆସ।
ଅଜା, ଅଜା ବା।
ହଁ।
ଏ ସିଂହଦ୍ୱାରରେ ଥିଲି, ମଉଳି ପବନ ଆଇଥିଲା କି?
ହଁ, ଟିକେ ଏଇନେ ଝଟକା ଆଇଲା।
କଣ ମତେ ଗୋଟେ ଧକ୍କା ବାଜିଗଲା।
ଆରେ ଡଗର।
ଓ।
ଆରେ କିସ ଆସିଛି ଟିକେ ଭଲ ଟିକେ ଦେଖେ।
ଟିକେ କହୁଛ ବଇଥିବେ ବୋଲି?
ହଁ, ଟିକେ ଦେଖେ।
ମୁଁ ଟିକେ ଶୋଇପଇଲି ତ। ଧୁଆ ଧୁଆ ପିଏ ପିଏ ରେ ଭାଇ, ଏଇଟା କିଏ? ହାତରେ କି ଧରିଛି, କିଏ କିଏ କରୁଛି, କିଏ କିଏ କରୁଛି। ମୁଣ୍ଡରେ ବହିଛି ଜଟାଟିଏ ରେ ଭାଇ, ଏଇଟା କିଏ? ପାହାଡ଼ରୁ ଗଡ଼ିଛି, ଭାଲୁ ପରି ଦିଶୁଛି, ଭାଲୁ ପରି ଦିଶୁଛି। ହାତରେ ଧରିଛି ଲୋଟାଟିଏ ରେ ଭାଇ, ଏଇଟା କିଏ? ପାଉଁଶ ବୋଳି ଅଛି, ଗଧ ପରି ଦିଶୁଛି, ଗଧ ପରି ଦିଶୁଛି। ଗାଣ୍ଡିରେ ଲାଗିଛି ସୂତା କିଏ ରେ ଭାଇ, ଏଇଟା କିଏ? ଦୁଃଖୀ ଶ୍ୟାମ ଦାସ କହି ସାତ ଘର ଭଙ୍ଗାଇ, 14 ଘର ଭଙ୍ଗାଇ। ଆରେ ଗାଣ୍ଡିରେ ଲାଗିଛି କନା ଧଡ଼ିରେ ଭାଇ, ଏଇଟା କିଏ? ଆଚ୍ଛା ବାବା, ଆପଣ କିଏ ସେ କାହିଁ ଆଇଛନ୍ତି?
ଆରେ ବାବା।
ହଁ।
ଆମ୍ଭେ ସ୍ୱର୍ଗରୁ ଆସିଛୁ ଦେବର୍ଷି ନାରଦ।
ସ୍ୱର୍ଗରୁ କଣ ଆଇଛନ୍ତି?
ଦେବର୍ଷି ନାରଦ।
ଦେବର୍ଷି ଗାତ?
ଦେବର୍ଷି ନାରଦ।
ଟିକେ ଶୁଭୁନି ତ।
ଆରେ ବାବା।
ହଁ।
ଆମ୍ଭେ ସ୍ୱର୍ଗରୁ ଆସିଛୁ ଦେବର୍ଷି ନାରଦ।
ଦେବର୍ଷି ନାରଦ?
ହଁ ବାବା।
ହଁ, ଆସିବାର ଏ ମୁଁ ତ ତମକୁ ହେଇନି।
କେତେବେଳେ ହେଲୁ?
ମୁଁ ତାହେଲେ ହଉ।
ଚିରଞ୍ଜୀବ ଅବଶ୍ୟ।
ଭଲ କରି ଚିରଞ୍ଜୀବୀ କହିଲଟି। ହଁ, ହଉ, ଆସିବାର ଅଭିପ୍ରାୟ?
ଆରେ ବାବା, ମୁଁ ତୁମ ଦୈତ୍ୟରାଜଙ୍କ ନିକଟକୁ ଆସିଛି।
ଆଚ୍ଛା, ଟିକେ ଏଇଠିକି ଆସିକିରି ମତେ କହନ୍ତୁ, ଏଇଠିକି ଆସନ୍ତୁ।
ଆରେ ବାବା, ମୁଁ ତୁମ ଦୈତ୍ୟରାଜଙ୍କ ନିକଟକୁ ଆସିଛି।
ହଁ।
ଯାଅ, ତୁମ ରାଜାଙ୍କୁ ଜଣାଇଦେବ ମୋର ଆସିବାର ସମ୍ବାଦ। ଆରେ ଡଗର ହରି, ଯାଅ ଯାଅ ରାଜା ପାର୍ଶ୍ୱ।
ରାଜାଙ୍କୁ ଜଣାଇଦେବ ମୋର ଆସିବାର ସମ୍ବାଦ।
ହଉ, ମୋତେ ତ ନିର୍ଦ୍ଦେଶ ହେଇଥିଲା ସିଂହ ଦ୍ୱାର ରହିବାକୁ। ତମେ ସେଇ ତଳପଟେ ଥା, ନହେଲେ ମୋତେ ସେ ମହାରାଜ ହାଣିଦେବେ।
ତେବେ ଯାଅ।
ତଳପଟେ ଥା, ମୁଁ ମହାରାଜାଙ୍କୁ ଡାକିକିରି ଟିକେ ହିନି ଆଉଛି।